ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମ ଆଡ଼େ ପାଗଟା କେମିତି ଦେଇଛି। ଟିକେ ମେଘୁଆ ମେଘୁଆ ଦେଇଛି ଆଉ ଟିକେ ଖରା ଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବୋଉ ଆମର କୁଟା ବୋହିଲାଣି। ଆମର ଏଠୁ କୁଟା ନେଇକି ସେପଟ ଭିତରେ, ବାରି ଭିତରେ କୁଟା ଗଦା ହେବ। ଏଠି ସଫା ହେବ କୁଟା ଗଦା ହେରିକା ସବୁ। କେତେ ଦିନ ହେଲା ପଇଲାଣି ନା, ଆଉ ଗଦେଇ ଦେଲେ ଲୋକ ଆସିବେ କୁଟା ଗଦା ଦେବାକୁ। ଆଉ ଇଏ ଗାଧେଇ ସାରିଲାଣି। ଗାଧେଇ ସାରିଲଣି? ଗାଧେଇ ସାରିକି ବସିଛି। ବାହାଘର ଆଜି ଯିବ, ଆଜି ବାହାଘର ଯିବ ଭୋଜି ଖାଇବାକୁ। ଚାଲନ୍ତୁ, ଏବେ କ'ଣ କରିବା ଆପଣମାନଙ୍କୁ ସେୟାର କରୁଛି। କୁଆଁଳିଆ ପିଲା ପୁରା, ଟିକି ପିଲା ବିସ୍କିଟ୍ ମିକ୍ସଚର ଚୋବଉଛି, ଖାଉଛି ବସିକି। ହଉ ଖା, ଆସ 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 ଆସ, କ'ଣ ଖାଇବା ଆସ, ଭୋକ ଲାଗିଲାଣି, ଆସ ଆସ। ଦୁଃଖୀର ଆଜି ରଜ।
କଣ ହଉଛି ଏଇଟା? ଟିକେ ଟିକେ
ତ ଘରକୁ ଆସିଲା ମାସିକିଆ ସଉଦା। ତ ଏସବୁ ରଖିବା ପାଇଁ ବୋଉ ମୋତେ ଖାଇକି ଉଠୁ ଉଠୁକା ବୋଉ କହିଲା, ଯା ସବୁ ରଖାରଖି କରିଦେବୁ। ମୁଁ କହିଲି ଶୋଇକି ଉଠି ସାରେ ଟିକେ, ଖାଇଛି ଏବେ। ତ 2:30 ଟାଇମ୍ ହେଇଥିବ, ମୁଁ ଆସିଗଲି। ତ ସବୁ ରଖାରଖି କରିବାକୁ ଦେଖିଥିବେ, ଏଇଟା ବିରିୟାନୀ ଚାଉଳ ମୁଁ କହି ମାନେ ଥିଲା ଘରେ, ପୁଣି ନେଇ ଆସିଛନ୍ତି ବିରିୟାନୀ ଚାଉଳ। ଆଉ ଏଠି ଆମର ସିମେଇ ଆଉ ଆମର ବୁଟ ଡାଲି, ତେଜପତ୍ର ଏସବୁ ବାହାର କରିଦେଉଛି ଏବେ। ତ କିଛି କିଛି ସଉଦା ଆଗରୁ ଥିଲା, ସେଥିପାଇଁ ଟିକେ ଅଳ୍ପ ଆସିଛି ସଉଦା। ତ ଏଠି ଦେଖିପାରୁଥିବେ, ସବୁ କାଢ଼ିକି ରଖିଦେଇଛି। ତାପରେ ସେସବୁ ଥାକ ହେରିକା ସବୁ ଝଡ଼ାଝଡ଼ି କରିବି। ତ କେବେଠୁ ସେଇଟା ସବୁ ଓଳିଆ ଓଳି ହେଇନି ଭିତରେ ଥାକ। ଆଉ ତାପରେ ସେସବୁ ରଖିଦେବି, ଯେଉଁଥିରେ ଥୁଆ ହେଇ ସବୁ ରଖିଦେବି। ତାପରେ ସବୁ କାମ ସରିବ, ବୋଉକୁ ଶାନ୍ତି ମିଳିବ ମୋର। ତ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସାରା ପଡ଼ିଛି। ଯେମିତିକି ଏଇଟା ହେଲା ଆମର ସୁଜି। ସୁଜି ଆର ମାସରେ ଥିଲା, ମୁଁ ଏ ମାସରେ ସୁଜି ଲେଖିନି, ତ ପୋକ ଗୋଟେ ଗୋଟେ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ ଶାଗୁ ଅଛି, ପୁଣି ଥରେ ଶାଗୁ ଆସିଛି। ତ ଏମିତି ସବୁ। ଆଉ ଏଇଟା ଆମର ସେଇଟା ଆମର ବିରିୟାନୀ ଚାଉଳ। ବିରିୟାନୀ ଚାଉଳ ଥିଲା, ପୁଣି ଆଣିଦେଇଛନ୍ତି। ତ କିଛି କିଛି ସଉଦା ଥିଲା, ତ ଏଠି ସବୁ ବାଲ୍ଟି ମାନଙ୍କରେ ଯାହା ଅଳ୍ପ ଅଳ୍ପ ସଉଦା ଅଛି, ତାପରେ ସେସବୁ ସଉଦାକୁ ଅଲଗା କାଢ଼ିଦେବି। ତାପରେ ରଖା ରଖି କରିଦେବି। ଆମର ଡାଲି, ଚିନି ଡବାକୁ ସବୁ ଅଳ୍ପ କାଢ଼ିଦେଲି, ସେଗୁଡ଼ା ସବୁ ସରା ହେବ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ସବୁ ରଖାରଖି କରୁଛି। ତ ଚାଲନ୍ତୁ, ସବୁ ସଜାସଜି କରିକି ସିଏ ଯେଉଁଠି ଜିନିଷ ମୁଁ କାଢ଼ିକି ରଖିଦେବି। ତ ଅଳ୍ପ ଆମର ଅମୁଲ ବି 2 କିଲୋ ଆସିବା କଥା, ଆଉ ତ ଦୋକାନ ବାଲା କାହିଁ ଦେଇନି, ତାଙ୍କ ପାଖରେ ନଥିବ। ତ ଅଳ୍ପ ଯେତେବେଳେ ନଥାଏ ଗୋଟେ ଗୋଟେ ଜିନିଷ, ତ ସିଏ ଦିଅନ୍ତିନି, ପଛରେ ଦିଅନ୍ତି। ତ ସବୁ ଯାହା ବି ଆସିଛି ମୁଁ ଯାଉଛି ରଖିଦେବି ସବୁ। ଏଠି ବଡ଼ି ଫୁଲକୋବି ଦୁଇଟା ଭାଜି ଦେଉଛି ମିଶେଇକି। ଆଉ କ'ଣ କ'ଣ କରିସାରିଲାଣି ଦେଖନ୍ତୁ। ଏଇଟା ଆମର ମଟର ତରକାରୀ ହେଇଛି। ଆଉ ଟିକେ ଆଳୁ ସିଝା ହେଇଛି, ଭାତ ଖାଇବୁ, ତରକାରୀ ଅଛି ସକାଳର। ଏଇଟା ଟିକେ ବାପାଙ୍କ ପାଇଁ ଇଟିଲି ବନେଇବି। ଆଉ ଆଜି ଭାତ ଖାଇଦେବୁ ସମସ୍ତେ, କାହିଁକିନା କାଲି ଏକାଦଶୀ, ରୁଟି ହେରିକା ହେଲେ ବଳିବ, ସେଥିପାଇଁ ଖାଲି ଆଉ ଖାଲି ଭାତ ଫାତ ଖାଇଦେବୁ ଆଉ ରୁଟି ଫୁଟି ଖାଇବୁନି। ଆଉ ଭାତ, ଭଜା ଆଉ ତରକାରୀ। ଆଉ ଦେଖିବା, ଆଉ ବାଇଗଣ ହେରିକା କ'ଣ ପୋଡ଼ାପୋଡ଼ି କରିବା। ଦେଖନ୍ତୁ, ଅନ୍ଧାର ହେଇଗଲାଣି ଆସିକି, 6:30 ଟାଇମ୍ ବାଜିଥିବ। ଆମର ଶେଷ ଆଜି ରୋଷେଇବାସ। ଦେଖନ୍ତୁ, ତ କହୁଥିଲି ନା ନୂଆ ବୋଉ କ'ଣ ପାଇଁ, ସାନ ନୂଆ ବୋଉ କ'ଣ ପାଇଁ ଆଣିଛନ୍ତି ଫଟୋ ସବୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଇଏ ଗୋଟେ ଆସିଛି, ଆଉ ଗୋଟେ ସେଇଟା ଦେଖେଇଥିଲି, ଆଉ ଏଇଟା ସବୁ। ତ ଆଗକୁ ବାହାଘର ଯେଉଁ ଅଛି କହୁଛି, ଆଗକୁ ନୁହଁ, ଆଜି ତାଙ୍କର ବାହାଘର, ଜଣ ଗୋଟେ ପୁଅର ବାହାଘର ଆଉ ଗୋଟେ ପୁଅର ମଙ୍ଗନ, ଆଉ ସେଇ ତାଙ୍କର ରିସେପସନ୍ ହେବ, ସେଇ ବାହାଘର କଥା କହୁଛି। ଆଉ ଆମର 3 ତାରିଖରେ ନା, ହଁ, 3 ତାରିଖରେ ବୁଧବାର ତାଙ୍କର ରିସେପସନ୍ ଅଛି। ତ ଏଇଟା ଗିଫ୍ଟ ଆକାରରେ ତାଙ୍କୁ ଦିଆହେବ। ତ ଗିଫ୍ଟ ମାନେ ଆମେ ଯେଉଁ ଯିବୁ ତାଙ୍କୁ ଗିଫ୍ଟ ଆକାରରେ ଦେଇଦେବୁ, ଆଉ ଘରେ ତ ଦିଆହେବ, ଗୁଆ ପକେଇଛନ୍ତି ମାନେ ସବୁ ଦିଆହେବ ଆଉ ପଇସା ପତ୍ର। ଆଉ ଜିନିଷ ତ ଦେଇ ହେବନି, କାହିଁକିନା ଏତେ ସୁନା ରେଟ୍ ହେଲାଣି ଆସିକି, ଜିନିଷ ବିଲକୁଲ ଦେଇ ହେବନି। ମୁଦି ହଉ କି ଯାହା ହଉ, ସେତେବେଳେ ସୁନା ଜିନିଷ କିଛି ନା କିଛି ବନ୍ଦେଇ ଦିଅନ୍ତି, ଆଉ ଏତେ ସୁନା ରେଟ୍ ହେଲାଣି, ପଇସା ପତ୍ର ଆକାରରେ ସବୁ ଦିଆହେଇଯିବ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ସାଙ୍ଗମାନେ କହିବେ। ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫୁଲ୍ ୱାଚ୍ କରିକି ଦେଖିବେ, କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।